ଯୋଡ଼ି ହେଇଯାଉଛନ୍ତି, ଫେବିକଲ ଆଉ ଅଠା ଯେମିତି ଯୋଡ଼ି ଜାଡ଼ି ହେଇଯାଉଛନ୍ତି। ତାପରେ ପୁଣି ତ କିଛି ଦିନ ଯାଉନି, ପୁଣି ଛଡ଼ା ଛଡ଼ି, ପୁଣି ମଡ଼ାମଡ଼ି, ପୁଣି ଧରା ଧରି। ଆଉ ଏଇଠି ଆଉ କଣ ଇଏ ସବୁ କି ଲୀଳା, କି ଯୁଗ ହେଲା! ଏଇ ବେଗରେ କେତେ ମୁଁ ଫଟୋ ରଖିଥିଲି, କେତେ ମୁଁ ବାହାଘର କରିଛି। ଏଇ ବେଗ ମୋର ସ୍ମୃତି, ଆଉ ଏ ଭଙ୍ଗା ସାଇକେଲ ମୋର ସ୍ମୃତି ଅଛି। କେତେ ମୁଁ ବାହାଘର ହସ୍ତଗଣ୍ଠି ପକେଇକିରି କେତେ ମୁଁ ପଇସା ଇନକମ୍ କରିଛି। ହେଲେ ଆଜି ଗୋଟା କେହି ମୋତେ ପଚାରୁନାହାନ୍ତି। ସେ ଯୋଉ ଯୋଡ଼ା ଯୋଡ଼ି ସବୁ ଆପ୍ ବାହାରିଲା, ଆମ ବେପାର ତ ପୁରା ମାନ୍ଦା, ଆଉ ଗଣ୍ଡା ଖାଇବାକୁ ବି ମିଳୁନି। କଣ କରିବି? କେତେ ଗାଁ ମୁଁ ବୁଲିବି? ଏ ଗୁଡୁଗୁଡି ଗାଁକୁ ଆଇଛି ଯେ କଣ କହୁଥିଲେ ଆଙ୍କ ଗାଁରେ ପୁଅ ଝିଅ ସବୁ ଅଧିକା ଅଛନ୍ତି। ନାଇଁ, ପୁଅ ଝିଅ ତ, ଝିଅ ତ ଅଧିକା ନଥିବେ, ପୁଅ ଅଧିକା ଅଛନ୍ତି ବୋଲି କହୁଛନ୍ତି। ଦେଖେ, କିଏ ଯଦି ହାବୁଡ଼ରେ ମିଳିଗଲା, 100-200 ହେଲେ ବି ହାଟ ପାଳିର ପଇସାଟା ଉଠିଯିବ। ଯାଏ ଦେଖେ। ଏଇ ବେଗ ଅଛି, ଏଇ ଚଷମା ଅଛି, ଏଇ ଗାମୁଛା ଅଛି, କିନ୍ତୁ ଏ ଦୁନିଆ ବଦଳି ଯାଇଛି। ଖାଲି ତ ଅନଲାଇନ ପ୍ରେମ ଆଉ ମୋବାଇଲରେ ଖାଲି ଚୁକୁ ଚୁକୁ କରି, ଚୁକୁ ଚୁକୁ କରି କିସି ଖାଲି ଆଉ।
ହଁ, ଇଆଡ଼େ କୋଉଠି ଦେଖିଲା ଭଳିଆ ଲାଗୁନି।
ଏଇଠି ବା ଦେଖିଲ, ପୁଣି ଦେଖିଲା ଭଳିଆ ଲାଗୁଛି।
ନା, ମୁଁ ସେ କଥା କହୁନି। ରୁହ ଟିକେ।
ଆଉ କୋଉ କଥା କହୁଛ?
ମୁଁ କହିବା କଥା, ତମେ ସେଇ ଯୋଉ ଯୋଡ଼ା ଯୋଡ଼ି ସବୁ କରିଦିଅ।
ହଁ। ହଁ, ମୁଁ ଫେବିକଲ ସହିତ କାଠ, ମଣିଷ ସହିତ ମଣିଷକୁ ଯୋଡ଼େ। ମୋ ନାଁ ହଉଛି ଯୋଡ଼ା ଯୋଡ଼ି ବୁଢା।
ଆହା।
କହିଲେ କଣ ନା ମୁଁ କୋଉଠି ଦେଖିଛି।
ମଳୁ ଖୋଜୁଥିଲା ଯା, ବୈଦ ବତେଇଲା ସେଇଆ।
ହଁ।
ଏଇ ଦେଖନି, ଏଇଠି ମୁଁ ପଞ୍ଚାୟତ ସାରା ବୁଲି ବୁଲି ଆଇଲି।
ତମେ ପଞ୍ଚାୟତ କାହିଁ ଯାଇଛ? ତମେ ମୋ ଘରକୁ ଯାଇଥିଲେ ଏଇନା। ତମ ବାପାର କଲା କିଏ?
ତମେ।
ତମ ଦାଦାର କଲା କିଏ?
ତମେ।
ତମ ଭାଇର କରିବ କିଏ?
ତମେ।
ତମର କରିବ କିଏ?
ତମେ।
ସବୁ ତ ମୁଁ କରିବି, ତମେ କରିବ କଣ?
ହାଡ଼େ ହେଇଗଲା, ଟିକେ ପାଣି ମିଶା।
ମୁଁ ବାହାଘର କରିବି, ଆଉ ସବୁ ତମେ କରିବ।
ହାରିଗଲେ, ହାରିଗଲେ।
ନା, ତମେ ହାରିନ, ଜିତିବ। କୁହ କଣ ତମର କାଇଁ ଖୋଜୁଥିଲ?
ମୋର ପ୍ରୋବ୍ଲେମ ହେଲା, ମୁଁ ଅନଲାଇନରେ କେତେ ଚେଷ୍ଟା କଲି, ମୋର ହଉନି।
କୁହ।
ମୁଁ ତ ଦେଖିବାକୁ ସଫା, ଜମି ବାଡ଼ି ଗାଡ଼ି ଘୋଡ଼ା ପ୍ରବଳ ଅଛି, ଆଉ କଣ ମୋର ଅସୁବିଧା ହଉଛି ମୁଁ କିଛି ଜାଣିପାରୁନି।
ତମେ ଜାଣିପାରିବନି।
ଝିଅ ପୁରା ପଟୁନାହାନ୍ତି।
ତମେ ଜାଣିପାରିବନି କଣ ହେଇଛି।
ଦେଖିଲ ଟିକେ ହାତ।
ଏ ଯୋଉ ଅନଲାଇନ ଫନଲାଇନରେ ଏ କାମ ନୁହଁ।
କାମ ନୁହଁ କଣ? ସବୁ ସବୁ ରୁହ, ତମେ ବ୍ରେକ୍ ମାର। କାମ କଣ ନୁହଁ? ସବୁ ଆମ ଗାଁର ଅନଲାଇନ ଭିଡିଓ କଲ୍ କରୁଛନ୍ତି, ସକାଳକୁ ଉଠିକି ବାହା ହେଇଯାଉଛନ୍ତି। ସେ ମନ୍ଦିର ହଉ କି କୋର୍ଟ ହଉ।
ନାଇଁ, ନାଇଁ, ନାଇଁ। ସିଏ ସେଠି, ଇଏ ଏଠି।
କଥା କଣ କି?
ସିଏ ସେଠି, ଇଏ ଏଠି। ଏ ସବୁ କଣ ଭଲ ପାଇବା ହୁଏ?
ଆରେ କଥା କଣ କି, ଏବେ ଗୋଟେ ପୁଣି ଯୋଜନା ବାହାରିଛି, ଶୁଣିଲେ ନା ନାଇଁ?
କି ଯୋଜନା?
ସରକାର ଦେବେ, କୋର୍ଟରେ ତମେ ଧର ବାହାଘର ହବ ନା, ପୁଅ ହଉ କି ଝିଅ ହଉ, କୋର୍ଟରେ ତମେ ବାହା ହବ ନା, ସେ 2 ଲକ୍ଷ ତମକୁ ଦେବେ।
2 ଲକ୍ଷ ଦେବେ?
2 ଲକ୍ଷ ଦେବେ।
କୋର୍ଟରେ ବାହାରିଲେ 2 ଲକ୍ଷ?
କୋର୍ଟରେ।
ଆଉ ମନ୍ଦିରରେ ଗାଁରେ ବାହାରିଲେ କେତେ?
ନାଇଁ ନାଇଁ, ସେଇଟା ତମର ଯେମିତି ଚାଲିଲା ସେମିତି ଚାଲିବ। କୋର୍ଟରେ ହେଲେ 2 ଲକ୍ଷ ହବ। ତାପରକୁ ତମକୁ ସେ କଣ ନିୟମ ଅଛି ଶୁଣ। କୋର୍ଟରେ ବାହାରିଲେ 2 ଲକ୍ଷ ହବ, ତା 8-10 ଦିନ ପରେ ତମେ ଭୋଜି ଦବ। ସେଇଟା ତମେ ମଣ୍ଡପରେ ଦବାକୁ ବାଧ୍ୟ, ମଣ୍ଡପରେ ଦବ। ଖର୍ଚ୍ଚ ତମେ ଲକ୍ଷେ ଦେଢ ଲକ୍ଷ ଭିତରେ କରିବ ନା ନାଇଁ ଭୋଜିଟା? ଆଉ ସୁନା ଗହଣା ଯାହା ତମେ କିଣିପାରିବ ତମର, ସେଇଟା 2-3 ଲକ୍ଷ ଗଲା। ଆଉ ହାତରୁ ଏମିତି ଯାଇ 2 ଲକ୍ଷ ସରକାର ଦେବ, 3 ଲକ୍ଷ ହାତରୁ ଦିଅ, ଟଙ୍କା 5 ଲକ୍ଷ ଭିତରେ ଓମ୍ ଛୁଆ ରାମ ଛୁଆ ପଣ୍ଡ ଧରି ହେଇଯିବ। ସେ ମାନେ ଏଡେ ବଡ ସୁଯୋଗ ଆସିକି ମୋ ପାଇଁ ଝିଅ ନାହିଁ, ମୁଁ କଣ କରିବି କହିଲ?
ତମ ପାଇଁ ଝିଅ ନାହିଁ?
ନାଇଁ।
କିଏ କହିଲା ନାଇଁ? ତାକୁ ଡାକି ଆଣ ମୋ ପାଖକୁ।
ଆତ୍ମା କାନ୍ଦୁଛି, ମୋ ଆତ୍ମା।
ଆଉ କାନ୍ଦନି। ତମେ ମୋ ପୁଅ ହିସାବରେ ହବ, ଆଉ କାନ୍ଦନି। ତମ କଥା ମୁଁ ବୁଝିବି।
ମୁଁ ବାପାକୁ କେତେ ଥର କହିସାରିଲିଣି, ମତେ ଗୋଟେ ଷଣ୍ଢ ଡିକ୍ଲେୟାର କରିଦିଅ, ଶିବ ମନ୍ଦିରକୁ ନେଇ ପଛପଟେ ଗୋଟେ ତ୍ରିଶୂଳ ଛେଙ୍କ ଦେଇଦିଅ, ମୁଁ ଜାଣିବି। ହଁ, ମୁଁ ଷଣ୍ଢ ହେଇଗଲି, ମୁଁ ଗାଁ ଯାକ ଷଣ୍ଢ ହେଇକି ବୁଲିବି।
ଆତ୍ମାକୁ ବହୁତ ବାଧିଛି, କଥାରୁ ଯାହା ଲାଗୁଛି ଆତ୍ମାକୁ ବହୁତ ବାଧିଛି, ନହେଲେ ଏମିତିଆ କଥା ତ କହିବନି ସିଏ।
ହଉ, ଆଉ କାନ୍ଦନି। କଣ ତମର ଅଭିପ୍ରାୟ ଏଇକି ଯେ ଜଣେଇଲେ?
ଅବିକା ଗତିପଥ ମୋର କଣ, ମୁଁ କିଛି ଜାଣିପାରୁନି। ଯେମିତି ଗୋଟେ ଅନ୍ଧାର ଘରେ ପୁରେଇ ଦେଇକି ତାଲା ମାରିଦେଲେ, ତା ଭିତର ପରିସ୍ଥିତି ଯାହା ବି, ମୋ ଗତିପଥ ଜୀବନ ପଥ ସେଇଆ।
କି କଷ୍ଟ, ସହିପାରୁନି ମୁଁ। ହୃଦୟ ମୋର ଫାଟି
ମୋ କହିବାର ଅଭିପ୍ରାୟ ଏଇକି ଯେ ମୋ ପାଇଁ ଯଥାଶୀଘ୍ର ଗୋଟେ ଝିଅ ଦେଖ। ସେ କୋଉ ବୁଢୀ ହେଲେ ବି 80 ବର୍ଷର, ମୁଁ ତାକୁ କାଠିଆ କଦଳୀ ଖାଇ କାଠି ପଡ଼ିବି।
ଚଳିବ, ବୁଢୀ ନାହିଁ, ସେଇ 30ରୁ 40 ବର୍ଷ ଭିତରେ ଗୋଟେ ଦେଖିଦବା। ଏଇ ବାପ, ଏଇ ବେଗରେ କେତେ ମୁଁ ରଖିଛି, ଖାଲି ଖୋଲିଦେବି, ଯୋଡ଼ିଦେବି। ଦେଖ।
ତମେ ଖୋଲ, ଯୋଡ଼ କି ତାଡ଼, କିନ୍ତୁ ମୋର ଗୋଟା କର।
ନିଶ୍ଚୟ କଥା ଦେଲି, ଏଥର ଆଷାଢ ମାସରେ ଯଥା ରାମସ୍ୟ
ପଣ୍ଡଦରୀ।
ସେଇଟା ପଣ୍ଡଦରୀ ନୁହଁ, ଯଥା ରାମସ୍ୟ ସୀତା, ଯଥା ରାବଣସ୍ୟ ମନ୍ଦୋଦରୀ।
ଏ ଗାଁ ଲୋକ ସବୁ ଦେଖୁଛନ୍ତି।
ତମ ନା କଣ?
ମୋ ନାଁ ହଗୁରା ପୁଅ ସେ ହେମନ୍ତ। ମୋ ବାପା ନାଁ ହଗୁରା।
ଯଥା ହେମନ୍ତସ୍ୟ ଡ୍ୟାସ ପୂରଣ କର।
ଗାଁ ଲୋକ ଦେଖୁଛନ୍ତି, ଏଇ ଫଗୁଣରେ ମୋ ବାହାଘର ହବ।
ଫଗୁଣ ଗଲାଣି, ଆଷାଢ ଆସୁଛି, ତମ ବାହାଘର କରିବ ଏ ସୁକୁଟା କହୁଛି। ସେଥିପାଇଁ କାଟ ମଟନ ଛେଳି, ମୁଁ ଆସୁଛି ଚଢି ବୁଲେଟ ନେଇ।
ଯାହା କରୁଛ କର, ତମେ ଢଙ୍ଗ ଭଲ ପକଉଛ। ମୋର ଗୋଟେ ବାହାଘର ଆରି ଭିତରେ କରିଦିଅ। କାହିଁ ଏମିତି ଯାଦୁଗରିଆ ପବନ ଫୋପାଡୁଛ?
ନା, ମୁଁ ଯାଜପୁରିଆ ନୁହଁ।
ଏଇଟା କଣ ଗାଁ ସୁନ୍ଦର ଲାଗୁଛି?
ମୁଁ କେନ୍ଦ୍ରାପଡିଆ ଲୋକ, ଯାହା କହେ ତାହା କରେ। ମୋ କତିକି ଯିଏ ଆସେ ସେ କେବେ ନିରାଶ
ଆମ ଘର ହକ କଟକ।
ତମ ଘର ମୁଁ ଜାଣିଛି କଟକ, ବୁଲୁଛି ବା ମୁଁ କଟକ ଆଉ କେନ୍ଦ୍ରାପଡା।
ମୁଁ ଦେଖେଇଦେବି ମଝିରେ ତ।
ତମେ ତ ଦେଖିଲେ ମୁଁ କେନ୍ଦ୍ରାପଡାର ଦ୍ର ଭଳିଆ ଦେଖେଇଦେବି।
ତମେ ଯାହା କରୁଛ କର, ମତେ ଝିଅ ଫଟୋ ବର୍ତ୍ତମାନ ଦେଖେଇଲ।
ତମେ ଆଉ ବ୍ୟସ୍ତ ହୁଅ ନା।
ଝିଅ ଫଟୋ ଦେଖା, ମୁଁ କାହାକୁ ବାହା ହେବି ମୁଁ ସ୍ଥିର କରେ।
ଦେଖିଲ, ଇଏ ହଉଛି ସୁପ୍ରିୟା। ବାପା ତାର କରୁଛି ଗଞ୍ଜେଇ ବେପାର, ଓଡିଶାରେ ସିଏ ଏକ ନମ୍ବର। ବାହା ହେଲେ ଶନି ମେଳା ଆଖଣ୍ଡଳ ମେଳା କଲେ ତମକୁ ଆଉ ପଡିବନି ଭାଳେଣି, ଭାଳରେ ଆସିବ ଗଞ୍ଜେଇ ପୁଡ଼ିଆ କରୁଥବ ଯେତେ।
ବ୍ରେକ୍ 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 ମାର, ଆମର ଇଏ ଦରକାର ନାହିଁ। ଆମର ଶୁଣ, ଇଏ ଦରକାର ନାହିଁ। ଇଏ ଗଞ୍ଜେଇ ବେପାର କରୁଛି ମୋର, ସିଏ ଗଞ୍ଜେଇ ବେପାର କରୁଛନ୍ତି, ଆମର ମୁଁ ଫସିଯିବି।
ଭଲ ପଇସା ଦେବେ।
ପଇସା ଦରକାର ନାହିଁ, ତମେ ଆଉ ଗୋଟେ ଦେଖ, ଆଉ ଗୋଟେ ଝିଅ ମନ ଭଲ ହବା ଦରକାର। ଆମର ମନ ଭଲ ଅଛି, ତାଙ୍କର ମନ ଭଲ ହବା ଦରକାର।
ଏଇଟା ଦେଖ, ଇଏ ହଉଛି ନିରୁପମା, ଘର ତାର ସାଲେପୁର, ଆଉ ରୂପରେ ସିଏ ପୁରା ଅନୁପମା। ଦେଖ ଦେଖ ଦେଖ, କେମିତି ହେଇଛି, ପୁରା ରସଗୋଲା ଭଳିଆ ମୁହଁ।
ହେଇଛି ଯେ।
ବଙ୍କେଇ ଦେଖୁଛ, ଆଖି ଫାଖି ଟେରା ଅଛି କି?
ନାଇଁ, ନାଇଁ। ନାଇଁ, ନାଇଁ।
ସିଧା ଦେଖୁନ।
ହାରିଗଲେ ଆଜ୍ଞା, ସିଏ ତାକୁ ଦେଖିଲା ପରେ ମୋର କେତେ କଣ ବଙ୍କି ଯାଉଛି, ମୁଁ ଆଉ ହେଇଛି ଯେ।
ବୟସର ଦୋଷ କହିଲେ କଣ?
ସେ ଆଉ ଟିକେ ହେଇପାରିଥାନ୍ତା। ଆଉ ଛାଡ଼, ଆଉ କଣ ଅଛି ଦେଖେଇଲ।
ଆ ନାଁ ହଉଛି ଅନୁପମା।
ତମେ କଣ ପାଲା ଗାଇବାରେ ଥିଲ କି?
ହଁ, ମୁଁ ଟିକେ ଟିକେ ଯେତେବେଳେ ମିଡିଏଟର କାମ ସରିଯାଏ, ବର୍ଷା ମାସରେ ଆଉ କାମ ନଥାଏ ନା, ମୁଁ ଯାଇ ଟିକେ ପାଲା କରେ, ଘୋଡ଼ା ନାଚ ବି କରେ ମୁଁ।
ସେଇ କଳାରେ ଇଏ ଘୋଡ଼ା ନାଚ, ଘୋଡ଼ା ନାଚ ଭାଇ ମୋର ଭାରି ପ୍ରିୟ। ଧିକ୍ ତା ତା ଧିକ୍ ତା ତା ଧା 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 ଧା।
ଥାଉ।
ଆଉ ଆ ନାଁଟା କଣ ଟିକେ ଭଲ କି କୁହ।
ଆ ନାଁ ହଉଛି ଅନୁପମା, ଘର ତାର ଯାଜପୁର ଓଳାଶୁଣି ପାଖରେ।
ହାରିଗଲି ଆଜ୍ଞା, ହାରିଗଲି।
ବିରୂପା ନଈ କୂଳରେ ଅଛି, ମାଣେ ଚାଷ ଜମି, ଖାଲି ହଉଛି ବାଦାମ ଆଉ ମକା।
ଯାଜପୁରିଆ ଖାଲି ପବନରେ, ଖାଲି ପବନା, ମୋର ଦରକାର ନାହିଁ ଏଭଳିଆ ଲୋକ। ତମେ ଆଉ ଗୋଟେ ଦେଖ, ନହେଲେ ତମେ ଏଠୁ ଚାଲ।
ଏଇଟା ମୋର ଶେଷ। ଘର ହଉଛି ଢେଙ୍କାନାଳ, ନିଜ ଜିନିଷକୁ ନିଜେ ସମ୍ଭାଳ। ଏଇଟା ଯଦି ତମ ହେଲା, ତାହେଲେ
ଓକେ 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 ଓକେ। ସେଇ ଯୋଉ ବରା ତ, କଣା ବରା, ସିଝା ବରା, ବିରି ବରା, କୋଳଥ ବରା, ବରା ତ।
ଆଉ ଏତେ କଥା ତମେ ଲକ୍ଷ୍ୟ ଦେଇଛ ଆଉ।
ନାଇଁ ନାଇଁ, ଏ ଓକେ ଓକେ, ଏ ଓକେ ଡନ୍। ଆଗର କଣ ସବୁ କଣ ଅଛି?
କିଛି ନାହିଁ, ଏ ଝିଅକୁ ବାହା ହେଲେ ତମେ ଆହୁରି ତାକୁ ଓଲଟି 10 ଲକ୍ଷ ଟଙ୍କା ଦବାକୁ ପଡିବ।
ଏ ଭଗବାନେ, ସେ ଏତେ ଝିଅର ଦେଖେଇଲେ, ଏତେ ସବୁ ଅଛି ସମ୍ପତ୍ତି ବାଡି, କାର ଗଞ୍ଜେଇ ଚାଷକୁ କାର ମାନେ ସମ୍ପତ୍ତି।
ହେଲେ ଲାଷ୍ଟ ମୋର ଯୋଉଟା ଚଏସ୍ ହେଲା, ସେଠି କଣ କିଛି ନାହିଁ, କିଛି ନାହିଁ।
ତୁମେ ହୁଅନି ଛାନିଆ, ମୁଁ କରୁଛି ବ୍ୟବସ୍ଥା। ଯଦି ମୋତେ ଦବ ପାଟ ପାଣି ପାଇଁ ଖର୍ଚ୍ଚ 1000ଟି ଟଙ୍କା, ତେବେ କରିଦେବି ତମର ଯୋଡ଼ା ଯୋଡ଼ି ବ୍ୟବସ୍ଥା।
ଏ ପାରିବନି ଆଜ୍ଞା, ଏ ପାରିବନି। ଏ ଶଳାଟା ପାଲା ଗାୟକ, ଏବେଠୁ ମୁଁ ଜାଣିପାରିଲି।
ନାଇଁ, ତମେ ବ୍ୟସ୍ତ ହୁଅନି। କଣ ମାଗୁଛନ୍ତି? ଏବେ ତ ଦେଖୁଛ କେମିତି ସିଚୁଏସନ, ଝିଅ ମିଳୁନାହାନ୍ତି। କଣା ହଉ, କୁଜା ହଉ, କେମ୍ପା ହଉ, କାଳି ହଉ, ଗୋରି ହଉ, ସାବନୀ ହଉ, ଯାହା ମିଳୁଛି ତା ବାହା ହେଇଯାଅ, ନହେଲେ
ସେଟା ଯୋଉଟା କହିଲ, ମୋ ଦେହକୁ ଛୁଇଁଲା, ମୋ ମନକୁ ଛୁଇଁଲା, ମୋ ଦେହକୁ ଛୁଇଁଲା, ମୋ ଆତ୍ମାକୁ ଛୁଇଁଲା।
ସବୁ ଜାଣିପାରୁଛୁ ଆଉ।
ସେ ଯୋଉ ଝିଅ ମିଳୁନି, ସେଟା ସତ କଥା। ଗାଁର ସବୁ ଝିଅ ସହରକୁ ଯାଉଛନ୍ତି, କିଛି ଦିନ ରହୁଛନ୍ତି, ହାଫ ପ୍ୟାଣ୍ଟ ପିନ୍ଧି ଦେଇକି କଣ ସେ ପିଜା ବର୍ଗର ଖାଇକି ଇଂଲିଶ ଦି ତିନି ପଦ ଶିଖିକି ସିଏ ଆଉ ଗାଁକୁ ଫେରୁନାହାନ୍ତି। ସେ ସିଆଡ଼େ ସିଆଡ଼େ ସେଟିଂ ହେଇଯାଉଛନ୍ତି।
ସେତିକି।
ଖାଲି ସେ ପାର୍କ ଭିତରେ ବଉଛନ୍ତି ପୁଅ।
ହେଲେ ବାପ, ତୁ ତ ଗାଁରେ ରହିଛୁ, ଟାଉନ କଥା ଜାଣିଲୁ କେମିତି?
ମଲା, ମୋର କଣ ଲିଙ୍କ ନାହିଁ? ମୋର ବା ହଜାରେ ଆଡେ ଲିଙ୍କ।
ତମର କୋଉ ୱେବସାଇଟ ଟିକେ କହିବ କି?
ୱେବସାଇଟ ନାହିଁ, ମୋର ମନ୍ତ୍ରୀ ଚିହ୍ନା, ଏମଏଲଏ ଚିହ୍ନା, ମୋର ସବୁ ଚିହ୍ନା ଅଛନ୍ତି।
ତମର କୋଉ ମନ୍ତ୍ରୀ?
ମୁଁ ତାକୁ ଫୋନ ମାରିଲେ ସେ କହିଦେବେ ପାର୍କ ଭିତରେ କେତେ ଅଛନ୍ତି, ଗଣି ଗଣି ମତେ ଫୋନ କରି କହିବେ।
ମୁଁ ପୁରା ଭିତିରିଆ କରିଛି ଚାଷ, ମୁଁ ତା ପାଖରେ ହଉଛି ହତାଶ।
ମୋର ପଇସା ଜମି ବାଡିରେ ଅଭାବ ନାହିଁ। ତମେ ଖାଲି ମତେ ଗୋଟେ ଝିଅ ଠିକ କରିଦିଅ, ତମକୁ ସୁନାରେ ସାଉଣ୍ଡ ଦେବି। ସେ ଝିଅକୁ ତା ବାପାକୁ ସୁନା ସାଉଣ୍ଡ ଦେବି। ମତେ ଗୋଟେ କିନ୍ତୁ କାଳି କୋତରି ବାଣ୍ଡେରି ଦାନ୍ତରି ଯେମିତି ଆଉ ଗୋଟେ ଝିଅ ଦେଖିକି ଦିଅ, ମୁଁ ଯଥାଶୀଘ୍ର ବାହା ହେବି।
ଏଥିରେ ନା ଅସ୍ତବ୍ୟସ୍ତ। ମତେ ଖାଲି ମୋ ସ୍ତ୍ରୀଟା କହୁଛି, ଆଉ ତମେ କି ମିଡିଏଟର କରୁଛ, 20 ବର୍ଷ ହେଲାଣି ଏ ଭଙ୍ଗା ହିରୋ ହୋଣ୍ଡା ଯୌତୁକ ସାଇକେଲ ଧରିକି ବୁଲୁଛ, ଆଉ ଡାଲେ ସାଇକେଲକୁ ଆମର ଫିଲିପ୍ସ ରେଡୁଅ ଦେଇକି।
ତମେ ସେ ଯୌତୁକ କଥା କୁହ ନା।
ଶୁଣୁନ, ମୁଁ କଣ କହୁଛି, କାନ୍ଦୁଛ।
ଭାରି କଷ୍ଟ ଲାଗୁଛି। ମୁଁ ବି ମାନେ ଛୋଟବେଳେ ସ୍ୱପ୍ନ ଦେଖିକି ଯାଉଛି, ମୁଁ ବି ଯୌତୁକ ପାଇବି ବଡ ହେଲେ।
ନାଇଁ, ନାଇଁ, ସେ କଥା ନୁହଁ।
କିନ୍ତୁ ସେ ସୁଖ ମୋ
ମୋ ସ୍ତ୍ରୀ କହିଛି ଯଦି ତମେ ଏବେ 10ଟା ବାହାଘର କରିଦବ, ନା ବୁଲେଟ ଚଢିବାର ଭାରି ଇଚ୍ଛା ମୋର। ବୟସରେ ଟିକେ ଚଢିକି ମୋ ସ୍ତ୍ରୀ କି ନେଇକି ଯିବି।
ତମେ ଆଉ 9ଟା ଯାକେ ଯିବାକୁ ପଡିବନି। ମୋର ଖାଲି ଗୋଟାଏ କରିଦିଅ, ବୁଲେଟ ଦି ଦିଟା ତମକୁ ଦେବି। ତମେ ଚଲେଇବ, ତମ ସ୍ତ୍ରୀ ବି ଚଲେଇବ, ତା ପାଇଁ ବି ଗୋଟେ ବୁଲେଟ ଦେବି। ଆଉ କଣ କହୁଛ?
ତମର କଣ କେମିତିଆ ଦରକାର କୁହ।
ମୋର କେମିତିଆ ଦରକାର ମାନେ ମତେ ଟିକେ ବୁଝେଇ।
ତମର ମା ଛୁଆ ଦରକାର ନା ଖାଲି ଦରକାର ନା ତା ପିଛା ଆହୁରି କିଛି ଦରକାର କହିଲେ।
କାଇଁ, ବାଲି ଟ୍ରିପ୍ ଦରକାର ନା ଖାଲି ମା ଛୁଆ ଅଫର ଦେଲେ ମାନେ କଣ ଗାଈ ସହିତ ବାଛୁରୀ ଫ୍ରି?
ସବୁ ଫ୍ରି ମିଳିବ, ଖାଲି ତମେ ଆଣି ପାଇଲେ ହେଲା।
କଣ କରିବ?
କୁହ, କଣ କରିବ?
ଟିକେ ବସିବ।
ବସିବି, ମୋ ଗୋଡ ବା ଅଖଣ୍ଡ, ବସି। ଆରେ ପୁଅ, ବା ତ ବାପ ବୟସରେ ମୋ କାନ୍ଧରେ କେମିତି ହାତ ପକଉଛୁ?
ମୁଁ ଟେନସନ ଅଛି, ବାପ ଅଜା କିଛି ଶୁଣିବିନି। ତମେ ଚୁପ୍ ହେଇ ଟିକେ ଠିଆ ହେଲ, ମୁଁ ଟିକେ ଭାବେ କଣ କୋଉ ଝିଅକୁ ବାହା
ହଉ, ତମେ ଭାବୁଥାଅ ବସି, ମୁଁ ଯାଉଛି ସାଡେ ଦେଖେ। ତମେ ବୋଧେ ମତେ ଲାଗୁଛି ବାହା ହବାର ଇଚ୍ଛା ନାହିଁ ଆଉ ସେଇଥିପାଇଁ ଏମିତି ହଉଛ ଆଉ, ବୁଝିଲ ନା?
ମୋ ଘରେ ତ ମୋ ବାପା ଶୁଣୁନି, ତମେ ତ ଶୁଣୁନ, ଗାଁ ଲୋକ ଶୁଣୁନାହାନ୍ତି।
ମୁଁ କଣ ମନା କଲି?
ମୁଁ 6 ଥର ମୋ ବାପା କହିସାରିଲି, ଯଦି ମତେ ବାହାଘର କରିବାର ନାହିଁ, ମତେ ଶିବ ମନ୍ଦିର ନେଇ ଷଣ୍ଢ ଡିକ୍ଲେୟାର କରିଦିଅ ରେ, କରିଦିଅ।
ଚାଲ, ମୁଁ ଷଣ୍ଢ ନହେଲେ କରିଦେବି ଆଉ ସେଇଠି ଆଉ ଚାଲ। ଶୁଣ, ଏବେ ଯାହା ପରିସ୍ଥିତି ହେଲାଣି, ଝୁଅ ମିଳିବା ଅସମ୍ଭବ କଥା। ଯୋଉ ଝିଅ ସପ୍ତମ ପାସ କରିଛି, ସିଏ କହୁଛି ମୋର ଗଭର୍ଣ୍ଣମେଣ୍ଟ ବର ଦରକାର। ବର ହେଇଥିବ ଗୋରା, କରୁଥିବ ସେ ଗଭର୍ଣ୍ଣମେଣ୍ଟ ଚାକିରି, ମାସକୁ ପାଉଥିବ 60,000ରୁ ଅଧିକ, ଚଳୁଥିବ ସେ ବୁଲେଟ ଗାଡି, ଆଉ ରଖିଥିବ ବୋଧା ଫେସ୍ କଟିଂ
ଦାଢି।
ଦାଢି।
ଖାଲି ଦାଢିଟା ନାଇଁ, ରୁହ ରୁହ, ଖାଲି ଦାଢିଟା ନାଇଁ, ମୁଁ ଜଷ୍ଟ ଏଇ 2 ଦିନ ହେଲା ଖୁର ବୁଲେଇ ଦେଇଛି। ଆଉ ଯୋଉ ଗଭର୍ଣ୍ଣମେଣ୍ଟ ଚାକିରିଟା କହୁଛ, ସେଇଟା ମୁଁ ତା ବ୍ୟବସ୍ଥା କରୁଛି। ଆଉ ରହିଲା ଗୋରା, ଗୋରା କଣ ମୁଁ ଦେଖାଉନି। ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଯୋଉ କହୁନ, ମୁଁ ଯୋଉ କହୁନଥିଲି ଏଇ ଟିକେ ହେଲା ମୋର ଏମଏଲଏ ମନ୍ତ୍ରୀ ଚିହ୍ନା, ବିଶ୍ୱାସ କରିବନି, ତମେ କାହାକୁ କହିବନି ମୋ ଇଜ୍ଜତ ମତ କଥା, ମୋର କେହି ଚିହ୍ନା ନାହିଁ। ମୁଁ ବୁଲି ବୁଲି ଗାଁରେ ଲାଟିନି ସଫା କରେ, ମାସକୁ 40,000।
ଆଉ ତମେ ସ୍ୱଚ୍ଛ ଭାରତ ମିଶନ ଅଛ, ସିଏ ବି ଗୋଟେ ବଡ ଗଭର୍ଣ୍ଣମେଣ୍ଟ ଚାକିରି।
ଆଉ ସିଏ ଇଏ ଦରମା ଇଏ ଆଉ ବେଶୀ ନା ଗଭର୍ଣ୍ଣମେଣ୍ଟ ଚାକିରି କେତେ 20-25 ପାଉଛନ୍ତି ହାଏଷ୍ଟ।
ଠିକ କଥା।
ମୁଁ 40 ସଫା ଲାଟିନ୍ ସଫା କରିବି। ସେ କୂଅ ଭିତରେ କମ ଷ୍ଟ୍ରଗଲ କରିବାକୁ ପଡୁଛି?
ଭଲ ଚାକିରି କରିଛ।
ସେ କୂଅ ଭିତରେ କମ ଷ୍ଟ୍ରଗଲ କରିବାକୁ ପଡୁଛି?
କୁହନି କୁହନି।
ଏ ଖରା ଦିନେ ପୁଣି।
ଆଉ ସେ ଯଦି ପାରୁଛ ଝିଅଟା ଦେଖ ଦେଖ, 40,000 ଦରମା ମୁଁ ତ ପାଉଛି, ମୋ ଜମିବାଡ଼ି, ଏଇଟା ସତ କହୁଛି, ଜମିବାଡ଼ି ଅଛି। ଆଉ ଦେଖୁଛ ତ ମୁଁ ଗୋରା ଓ ଦେଖୁଛ, ଅନୁ ଫେସ୍ ମିଶୁନି?
ହଁ, ଭୁଲି ଯାଏ, ଟିକେ ଦେଖେ।
ଦେଖା।
ଆଉ ପଛ ବି
ଆଉ ବଡିଟା କାହା ଭଳିଆ ହବ?
ହଁ, ପୁରା।
ସବ୍ୟସାଚୀ ଭଳିଆ।
ନାଇଁ, ଅନୁଭବର କାର୍ବନ ଜେରକ୍ସ ପୁରା। କଣ କରିବି ମୁଁ? ନାଇଁ, ଏଥରକ ବୋଧେ ମତେ ଲାଗୁଛି ତମକୁ ବୋଧେ ଫିଲ୍ମରେ ନେବେ ବୋଧେ।
ମତେ ଅଫର ଆଉଥିଲା, ମୁଁ ଗଲିନି।
କାଇଁ ମନା କରିଦେଲ କାଇଁ?
ମନା କରିଦେଲି କଣ, ସିଏ ମୁଁ ଟିକେ ଏପଟେ ବ୍ୟସ୍ତ ରହୁଛି ଅନ୍ୟାନ୍ୟ କାମରେ। ମତେ କହିଲେ ଲକ୍ଷେ 1.5 ଲକ୍ଷ ଦେବେ, ମୁଁ ମନା କଲି, କଣ ପଇସା ପୋଷେଇଲାନି।
ତମକୁ ବୋଧେ ନୂଆ ଫିଲ୍ମ ଯୋଉ ଆଗକୁ ଆସୁନି, ଝିଅ ଆଉ ମିଳୁନାହାନ୍ତି ପୁଅ ହବ ବାବାଜୀ, ସେଇ ଫିଲ୍ମରେ ବୋଧେ ତମକୁ ହିରୋ କରିବେ କଣ ମତେ।
ଗଲା ଠିଆ ହେଇଛି ଆଉ।
ଛି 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 ଛି, ଆଉ କାହାକୁ ଡହରା ମାରିବାକୁ ମିଳିଲାନି, ତମେ ମୋରି ଆଗରେ ଡହରା ମାରିଲ।
ଓ କି ଦୁଃଖ।
କଣ କରିବ କୁହ? ଯୋଉ ପାଞ୍ଚଟା ଫଟୋ ଦେଖେଇଲି, କୋଉ ଝିଅଟା ବାହା ହବ କୁହ, ସେଇ ହିସାବରେ ମୁଁ ପ୍ରସ୍ତାବ ପକେଇବି। କୁହ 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 କୁହ, ମୁଁ ଆଉ ଠିଆ ହେଇପାରୁନି, ମୋ ଗୋଡ କଣ ହେଇଗଲାଣି।
ଯାଜପୁରିଆ ହେଲେ ହବ। ତାକୁ ଯଦି କହିବ ଟିକେ ପବନ କମ ହବ, ଭଲ ହବ। କାହିଁକିନା ଝଡ ବାତ୍ୟାକୁ ମୋର ଭାରି ଡର।
ଆମ ଫଟୋ ଦେଖ, 5 ଜାଗାରେ 10 ଦେଖେଇବୁ, 10 ଜାଗାରେ 100। ମନକୁ ନ ଗଲେ ଗୋଟେଇ ଗାଟେଇ ଆଣି ବାହାଘର କରିଦବୁ, ବସି ଭାବୁଥିବୁ
ସିଆଡ଼େ।
ବୁଝିଲ? ଆଉ ଅନଲାଇନରେ ନଥିବ।
ତମେ ବି ଯୋଉଟା କହୁଛ ସେଇଟା ଠିକ, ଏକ ନମ୍ବର କଥା।
ଆରେ ପୁଅ,
ସେ ଆଗେ ସବୁ କଣ ଥିଲା କି? ଆଗେ ଏଇ ଫଟୋ ଦେଖିକି ତମେ ସବୁ 10 କିଲୋମିଟର ଚାଲୁଥିଲ, ଫଟୋ ଦେଖଉଥିଲ, ଘରକୁ ଆସିକି ମିଠା ରସଗୋଲା ଛେନାପୋଡ଼ ଖାଉଥିଲ, ବାହାଘର ଗୋଟା ଠିକ କରିଥିଲ, ଯାଉଥିଲ।
ସେଇଆ। ମୋର ବୁଝିଛି।
ବୁଝିଛି, ସେଇଟା ଭଲ ହଉଥିଲା ସେ ବାହାଘର।
ବାପାର ବାହାଘର କରିଥିଲି।
ସେ ଆଉ କଣ?
ତମ କକାର ବାହାଘର କଲି, ତମ ସାହି ପଡିଶା ସମସ୍ତଙ୍କ ବାହାଘର, କିଏ ଛଡା ଛଡି ହେଇଛନ୍ତି, ଯୋଡା ଯୋଡି ହେଇ ତମେ ସବୁ ଉତ୍ପନ୍ନ ହେଇଛ।
ସେତେବେଳେ ମୁଁ ବାହା ହେଇଥିଲେ ଯେ ହେଇଥାନ୍ତା, ଲସ୍ ହେଇଗଲା।
ତମ ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି। ବାପ ବାହା ହେଇନି, ତମେ ବାହା ହବ ବୋଲି ସେତେବେଳେ କହିଲ, ଭାବିଲନି ତମ ମୁଣ୍ଡ ନା ଆଉ ସିଏ କଣ ବା।
ଛାଡ଼, ଆଉ ଏବେ ତ ଖୋଜିଲା ବେଳକୁ 2026ରେ ମିଳୁନି ଆଉ।
ତମେ ମୋ ଉପରେ ଭରସା ରଖ, ଖର୍ଚ୍ଚ ପାଣି କିଛି ଦିଅ, ଆଇଛି ବୁଢାଟା ଏତେ।
ଇରେ, ମୋ ସାନ ଭାଇ ହେରିକା ଝିଅ ସବୁ ଉଠେଇ ଦେଲି ଭାବିଲ, ମାନେ ମୁଁ ଭାବିଲା ବେଳକୁ ଛାତି ଉପରେ ବସି କିଏ ଗୋଟେ ଗଞ୍ଜେଇ ଟାଣି ଦଉଛି, ସେଇଭଳିଆ ଫିଲ୍ ହଉଛି।
ଏବେ ଯୋଉ ପରିସ୍ଥିତି ହେଇଛି, ଆଗେ ବଡରୁ ସାନ କ୍ରମରେ ସଜେଇ ହଉଥିଲେ, ଏବେ ସାନରୁ ବଡ କ୍ରମରେ ସଜେଇ ହଉଛି। ବଡ ଭାଇ ଅଛି, କିନ୍ତୁ ସାନ ଭାଇ ଆଗେ ସ୍କୁଲରୁ ନେଇଯାଉଛି ଝିଅ। ବଡ ଭାଇ ସିନା ଚାକିରି କରୁଛି, କିନ୍ତୁ ସାନ ଭାଇ ଆଗେ ନେଇଯାଉଛି।
ତମେ କେମିତି ଜାଣିଲ? ତମେ କେମିତି ଜାଣିଲ ମୋ ସାନ ଭାଇ ଗୋଟେ ସ୍କୁଲ ଉଠିଲେ ହେଇଛି?
ତମକୁ ତ ଦେଢଶୁର ଦେଢଶୁର କହିକି ଦଣ୍ଡବତ ହଉଥିବ।
ହାରିଗଲି ଆଜ୍ଞା।
ଭାରି
ହାରିଗଲି। ସମସ୍ତେ ମୁଣ୍ଡିଆ ଚାହାନ୍ତି, କିନ୍ତୁ ଏଭଳିଆ ମୁଣ୍ଡିଆ ମୁଁ ପାଉଛି ଏବେ, ସେ ମୁଣ୍ଡିଆକୁ ମୁଁ ଗ୍ରହଣ କରି ମୁଁ କୋଉଠି ଯାଇକି କୁଣ୍ଡିଆ ମାରିବି ନିଜର, ସେଇଟା ମୁଁ ଭାବି ପାରୁନି, ଜାଗା ପାଉନି।
ତାହେଲେ କଣ କହୁଛ, ସେ ଲାଷ୍ଟ ଝିଅଟା ପକ୍କା କରିଦବା?
ପକ୍କା କରିବେ ଯେ, ସିଏ ଡିମାଣ୍ଡ କଣ ଦବ ଢେଙ୍କାନାଳ ଝିଅ?
ସବୁ ଦବ, ଯାହା ଖୋଜିବ ତାହା ମିଳିବ।
ବହୁତ।
ଗାଡି ଦବ, ଘୋଡା ଦବ, ଖଟ ଦବ, ଫ୍ରିଜ ଦବ, ୱାସିଂ ମେସିନ ଦବ, ଏସି ଦବ, କୁଲର ଦବ।
ଥାଉ। ଏସିରେ ମୋର ବସିବାର ନାହିଁ, ମୋର ଦରକାର ନାହିଁ। ଝିଅର ମନ ଭଲ ଥିବା ଦରକାର। ଆମର ଯେମିତି ପୁଅ ପିଲାର ମନ ଭଲ ଅଛି, ତାଙ୍କର ସେମିତି ଝିଅ ପିଲାଙ୍କର ମନ ଭଲ ଥିବା ଦରକାର।
ଆରେ, ତମ ମନ ଯଦି ଭଲ ଥିବ, ତାହେଲେ ଭଲ ଝିଅଟିଏ ବୋହୂ ହେଇ ଆସିବ। କହନ୍ତିନି, କଥାରେ ଅଛି, ଯୋଉ ଘରକୁ ଯୋଉ ରୁଅ ବାଉଁଶ, ଉପରେ ବଢେଇ ବସିଛି ସିଏ ଖଞ୍ଜୁଛି ରୁଅ ବାଉଁଶ।
ମୋ କଥାରେ ଅଛି, ମନ ଭଲ ଥିଲେ ଗଡ଼ିଆ ଡଙ୍ଗା। ସେମିତି ଝିଅର ମନ ଭଲ ଥିଲେ ଏ ଘର ପୁରା ମନ୍ଦିର ସଦୃଶ। ଆମେ ତ ପୁଅ ପିଲା କୁଆଡ଼େ କଣ କେତେବେଳେ କାର୍ଯ୍ୟ ବ୍ୟସ୍ତରେ କୁଆଡ଼େ ଯିବା। ଝିଅର ମନ ସିନା ଭଲ ଥିଲେ ଘରକୁ କେମିତି କଣ ଚଳେଇବ। ଆମର ମନ ଠେଇ କଣ ଅଛି?
ଫଟୋରେ ଯାହା ଦେଖିଲ ପୁରା ଗୋଟିଏ ଚାଉଳରେ
2026 ହେଲାଣି, ଫଟୋ ଦେଖିକି ତମକୁ ମୁଁ ବିଶ୍ୱାସ କେମିତି କରିବି ମୁଁ ବି ନିଜେ ଜାଣିପାରୁନି।
ମୁଁ ବା ଏକ ନମ୍ବରୀ, ମୋ କାମ ସବୁ ହଉଛି ଏକ ନମ୍ବରୀ ହେଲା, ବୁଝିଲ? ଆଉ ତମେ ବ୍ୟସ୍ତ ହୁଅନି, ପଇସା ପତ୍ର ମତେ ଖର୍ଚ୍ଚ କରିବା ପାଇଁ କିଛି ଦିଅ, ମୁଁ ଯାଉଛି ତାଙ୍କ ଘରକୁ ଯିବି ଏବେ ସାଙ୍ଗେ ସାଙ୍ଗେ ଚଣ୍ଡିଖୋଲ ଦେଇକି ପଳେଇବି।
ଆଉ ଚଣ୍ଡିଖୋଲ ଯାଅ କି ସିଏ ଆଉ ଖୋଲ ଯାଅ।
ଆଉ ଗାମୁଛା ଧଇଲନି।
ଯଦି ମୋ ବାହାଘର ଏପଟ ସେପଟ ହେଲା, ମୋ ବାହାଘର ଭାଙ୍ଗିଲା, ମୋର ଯଦି କିଛି କଣ ପ୍ରୋବ୍ଲେମ ହେଲା, ଶାବଳ ପକେଇଦେବି ତଣ୍ଟିରେ।
ବାପ।